ପୁରୀ ପୋଲିସ ଉଦ୍ୟମରେ 102 ୟୁନିଟ ରକ୍ତ ସଂଗ୍ରହ। ଆଜି ପୁରୀ ପୋଲିସ ଆମ ପୋଲିସ ଉଦ୍ୟମରେ ପୁରୀ ଏସ୍ପି କନ୍ୱର ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ପୁରୀ ସହରର ଜନସାଧାରଣମାନଙ୍କ ସହିତ ଏକ ସଭାର ଆୟୋଜନ ପୁରୀ ଟାଉନ ଥାନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 102 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସେବାୟତମାନଙ୍କଠାରୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ସହିତ ଏସ୍ପି ନିଜେ ବସି ଟ୍ରାଫିକ୍ ସୁବିଧାଠାରୁ ଆରମ୍ଭ କରି ନିଶା କାରବାର ପର୍ଯ୍ୟନ୍ତ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଆସନ୍ତା ମାସ 20 ତାରିଖରେ ପୁଣି ସମସ୍ତଙ୍କୁ ଡକାଇ ପୁରୀ ସହରର ସୁବିଧା ପାଇଁ ଦେଇଥିବା ଉତ୍ତମ ପଦକ୍ଷେପ ଗୁଡ଼ିକ କେତେ ଦୂର କାର୍ଯ୍ୟକର ପୁରୀ ପୋଲିସ କରିପାରିଛି ବୋଲି ଏହି କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ ପୁରୀ ସହର ଓ ସଦରର ସମସ୍ତ ଥାନାଧିକାରୀମାନଙ୍କ ସହିତ ସମସ୍ତ କର୍ମଚାରୀ ଏହି ରକ୍ତଦାନ ଶିବିର ଓ ଆଲୋଚନାକୁ ପରିଚାଳନା କରିବା ସହିତ ରକ୍ତଦାନ ମଧ୍ୟ କରିଥିଲେ।
ଆଜି ଆମର ଆମ ପୋଲିସ ମିଟିଂ ହେଇଛି ଟାଉନ୍ ଥାନାରେ, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ବହୁତ ଭାରି ମାତ୍ରାରେ ପବ୍ଲିକ ପାର୍ଟିସିପେଟ୍ କରିଛି ଆମ ପୋଲିସ ମିଟିଂରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ଆଜିର ଆମର ମେନ୍ ଏଜେଣ୍ଡା ଟ୍ରାଫିକ୍ ପ୍ରୋବ୍ଲେମ୍ସ और ତାର ସଲ୍ୟୁସନ୍ ଥିଲା और ବହୁତ ବଢ଼ିଆ ଆଲୋଚନା ହେଇଛି और ଆମେ ଆଶା କରୁଛୁ କି ଫର୍ଦର ଷ୍ଟ୍ରିମଲାଇନିଂ ଟ୍ରାଫିକ୍ରେ ପବ୍ଲିକ କୋଅପରେସନରେ ଆମେ ସକ୍ଷମ ହେବୁ। ବହୁତ ଗୁଡ଼ା ଆଲୋଚନା ହେଇଛି, କେମିତି କେମିତି କେଉଁ ଜିନିଷରେ କୋଉଟା କରିବା, କିଛି ୱାନ୍ ୱେ କରିବା ୟା କେଉଁ ନୋ ଭେହିକଲ୍ ଜୋନ୍ କରିବା, ତା ଉପରେ ଆଲୋଚନା ହେଇଛି। ସେଇଟା ଆମେ ତାର ଆନାଲିସିସ୍ କରିବା, ଫର୍ଦର ଇମ୍ପ୍ଲିମେଣ୍ଟ କରିବା।
ରକ୍ତଦାନ ଏକ ଜୀବନ ବଞ୍ଚାଇବାର ପ୍ରୟାସ ବୋଲି ଏସ୍ପି କନ୍ୱର ବିଶାଲ ସିଂ କହିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।